ଶ୍ରୀମନ୍ ଜଗନ୍ନାଥଙ୍କର ତତ୍ତ୍ୱରେ ଆମେ ଦେଖିବା ଜ୍ୟେଷ୍ଠ ମାସରେ ଏକ ଶ୍ରେଷ୍ଠ ପର୍ବ, ଯାହା ହେଉଛି ରାଜେନ୍ଦ୍ରାଭିଷେକ। ଅର୍ଥାତ ଜ୍ୟେଷ୍ଠ ଶୁକ୍ଳ ଦଶମୀରେ ଏହା ହୁଏ। ରାତି 12ଟାରେ ଏ କଥା ସରେ। ଭଗବାନଙ୍କ ଅଭିଷେକ ପରେ ବ୍ରାହ୍ମଣଙ୍କ ଠାରୁ ପତ୍ର ପାଇ ରୁକ୍ମିଣୀକୁ ଆଣିବା ପାଇଁ ସିଏ ନିଜେ ମହାପ୍ରୟାସ କରନ୍ତି। କୁହାଯାଏ ଭଗବାନଙ୍କ କଥାରେ ମହାଭାରତରେ ହରଣ, ଶରଣ, ମରଣ ଶ୍ରେଷ୍ଠ। ହରଣରେ ରୁକ୍ମିଣୀ ହେଉଛନ୍ତି ପ୍ରଥମ କନ୍ୟା, ଏମିତି କୁହାଯାଇଛି। ବ୍ରାହ୍ମଣଙ୍କ ଠାରୁ ଚିଠିଟି ପାଇଲେ, ଯାହା ରୁକ୍ମିଣୀ ଲେଖିଥିଲେ, ଶ୍ରୁତବାନ ଗୁଣାନ ଭୁବନ ସୁନ୍ଦର ଶୃଣୁବତାନ୍ତେ ନିର୍ବିଶ୍ୟ କର୍ଣ୍ଣ ବିବରେ ହର ତୁଙ୍ଗ ତାପ ରୂପଂ ରୂପ ଦୃଶିମତା ମଖିଳାରତ ଲାଭ ତୁର୍ଯ୍ୟଚ୍ୟୁତ ବିଶତି ପତ୍ର ଚିତ ପତ୍ର ପମେ। ହେ କୃଷ୍ଣ ଭୁବନ ସୁନ୍ଦର, ଶୁଣିଲି ରୂପ ଗୁଣ ତୋର, ତୋହର ରୂପ ଗୁଣ ଯଶ ଯାହାର ଶ୍ରବଣେ ପ୍ରବେଶ। ଏତିକି ଶ୍ରବଣ କଲା ପରେ ଭଗବାନଙ୍କ ଆତ୍ମା ରୁକ୍ମିଣୀଙ୍କ ପାଇଁ ଏତିକି ଉଦ୍ବେଳିତ ହେଲା, ଯାହା ଚଣ୍ଡୀ ମନ୍ଦିରରୁ ରୁକ୍ମିଣୀଙ୍କୁ ଅପହରଣ କରିବା ପାଇଁ ସେ ବାଧ୍ୟ ହେଲେ। ଅର୍ଥାତ୍ ଭକ୍ତି ସହିତ ଜ୍ଞାନଙ୍କର ସମ୍ମିଶ୍ରଣ, ଏ ହେଉଛି ଜ୍ୟେଷ୍ଠ ମାସରେ ଏକ ଶ୍ରେଷ୍ଠ ପର୍ବ।